ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମୋଦି ସରକାରଙ୍କ କୋଭିଡ ସମୟରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନରେ ଦେଶର ଆର୍ଥିକ ପରିସ୍ଥିତି ଆହୁରି ସୁଧୁରିବ ଏବଂ ଦେଶ ପ୍ରଗତିର ପଥରେ ଆଗେଇବ। ଚାଷୀ ଆନ୍ଦୋଳନ ନେଇ ସେ କହିଛନ୍ତି ଯେ ଏହା ପଛରେ ବିଦେଶୀ ଶକ୍ତି ରହିଛି।
ବା ତାଙ୍କୁ ଥଇଥାନ କରିବା, ଏସବୁ ଐତିହାସିକ କାମ କରାହେଇଛି।
ସରକାର ବହୁ ଆଲୋଚନା ପରେ ଦେଶରେ ଚାଷ ଆଇନ ପ୍ରଣୟନ କରିଛନ୍ତି।
ତା ସଙ୍ଗେ ସଙ୍ଗେ 370 ବିଷୟରେ ବି
ତେବେ ସରକାର ଖୋଲା ମନରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, ଏହା କହିଛନ୍ତି ଜୁଏଲ ଓରାମ।
ପେଣ୍ଡାମିକ୍ ସିଚୁଏସନରେ, ଏଇଟା ଯୁଦ୍ଧ ଭଳି ସିଚୁଏସନ୍ ଥିଲା। ଏ ସମୟରେ ସପ୍ଲାଏ ଚେନ୍, ରାସନ, ପାଣି, ଯେଉଁ ଲୋକମାନେ ବିଭିନ୍ନ ଜାଗାରେ ଫସିକି ରହିଥିଲେ, ସ୍ପେଶାଲ ଟ୍ରେନ୍ କରିକି ତାଙ୍କୁ ନେବା, ତାଙ୍କୁ ଥଇଥାନ କରିବା, ଏସବୁ ଐତିହାସିକ କାମ କରାହେଇଛି। ତା ସଙ୍ଗେ ସଙ୍ଗେ 370 ବିଷୟରେ ବି ଉଲ୍ଲେଖ କଲେ, ଐତିହାସିକ କାମ ଯେଉଁଟାକି ଆମର ବିଚାରଧାରାର ବହୁଦିନର ଆନ୍ଦୋଳନ ଥିଲା। ପେଣ୍ଡାମିକ୍ ସିଚୁଏସନରେ, ଏଇଟା ଯୁଦ୍ଧ ଭଳି।